ମହାମାୟାଙ୍କର ଦ୍ରୋହୀ କାମ କଲ, ତେଣୁକରି ସମସ୍ତେ ନାକ ବାଳ ଧରି ମୁଣ୍ଡିଆ। ସମସ୍ତେ ମୁଣ୍ଡିଆ ମାରିଲ, ଏପରି ଦ୍ରୋହୀ କାମ ଆଉ କରିବ ନାହିଁ। ଶ୍ରୀ କଳା ରୁଦ୍ରମଣି କି ଭଜ। ମହାମାୟା ହୁକୁମ ହେଇଛି, ମହାମାୟା ସ୍ନାନକୁ ଯିବେ। ହଳଦୀ ବାଟି ପାରିବ? ବାଟି ପାରିବ ନା? ତାହେଲେ ହଳଦୀ ବଟା କାମ ଆରମ୍ଭ କର। କଣ ଦେଖିଛ କାଣେ ଆନୁମାନିକ କହୁଛ? ହଁ, କଣ ଦେଖିଥିବ ଆଜି? ଓହୋ, ମଶାଣି ମଡ଼ ବୁଡ଼ା ଦେଖିଥିବ। ହେ ତାର ଭକ୍ତେ, କୁଆଡ଼େ ଆସିଲ? ମଣିମାଙ୍କ ସେବା କରିବୁ? ମଣିମା ସେବା କରିପାରିବ? ଉତ୍ତମ ପ୍ରକାର କରିପାରିବ? ହଇଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଅପୁତ୍ରୀ ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁ ଦାନ ପାଏ, ଖଣ୍ଡିଆ କାମ ଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଧ୍ୱଜ ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଯା ସବୁ କଥା। ହେ ତାର ଭକ୍ତେ, କୁଆଡ଼େ ଆସିଲ? ମଣିମାଙ୍କ ସେବା କରିପାରିବ? ଉତ୍ତମ ପ୍ରକାର କରିପାରିବ? ମହାମାୟା ସ୍ନାନକୁ ଯିବେ, ଆସିଲେ ପାଲଟିବା ପାଇଁ ବସ୍ତ୍ର ନାହିଁ, ବସ୍ତ୍ର ଖଣ୍ଡେ ପଡ଼ିପାରିବ? ତାହେଲେ ବସ୍ତ୍ର ବୁଣା କାମ ଆରମ୍ଭ କର। ହରେ ବାପ, ମହାମାୟାଙ୍କର ମନ୍ଦିର ହେଇଯାଇଛି, ପ୍ଲାଷ୍ଟର ହେଇଗଲା, ଚୂର୍ଣ୍ଣ ଲିପା ହେଇନି ରେ।
ଚୂନ ଲିପାରେ କଣ କରିବାକୁ ପଡିବ?
ଚୂର୍ଣ୍ଣ ଲିପାରି ଦରକାର।
କୋଉଠି ଯିବାକୁ ପଡିବ?
ଏ ପାଖ ପାଖ କୋଉ ଗାଁରେ କି ଲିପୁଛି ଜାଣିଛୁ?
ମୁଁ ଜାଣିନି ଆଉ କୋଉଠି।
ଜାଣିନୁ? ଏ କମାଗାଁ ପଳବୁ।
ଅଣ୍ଡର ପିଲା ଆଇଲେ।
ସବୁ ଜାଣିଛନ୍ତି।
ଓ ସାହୁରେ।
ହଁ।
ତାଙ୍କ ସାଙ୍ଗରେ ଗୋଟେ ଝିଅ ପିଲାଟେ ଗୋଟେ ଆଇଛି।
ଆରେ, କାଲି ଲେଡିଜ ଟା ଆଇଥିଲା, ଆଜି ଝିଅ ପିଲା ଆଇଛି।
ଆଜି ଝିଅ ପିଲାଟେ ଆଇଛି।
କାଇଁ?
କୋଉଠି ଦେଖୁନ, କାଖରେ ଗୋଟେ ମାଠିଆ ଗୋଟେ ଧରିଛି ଦେଖ।
କା ମାଇପ ଭଳିଆ ଦଉଛି ରେ।
କାହାର ବିଲେଇ ମାଇପ ଭଳିଆ? ହଁ, ତା ମାଇପ ଆଗା ହେଇଥିବ।
ଆରେ, ଗୋଟେ ମାଇପ ପାଇଁ ଦୟା ପାଣିକିରି ମାଡ଼ ଲାଗିକି ଗଲା।
ହଁ, ଏବେ ସେ ବିଲେଇ ଲାଗିଛି, ଦୟା ପାଣିକିରି ଗଲା ମାଠ ଲାଗିକିରି।
ହଁ, ତମର ଚୁନୁନି ବୁଝ କିରେ?
ଏ ବିଲେଇ ପଦର।
ହଁ।
କେତେ ଲୋକ ଆଇଛ ରେ?
ଚାରି ଲୋକ।
ଏ ପିଲାଟା କିଏ ରେ ବାପ?
କୋଉଟା?
ଏଇଟା।
ଏଟା ମୋ ମିସେସ୍।
ମେସେଜ। ଓଡ଼ିଆରେ କହୁନୁ, ଓଡ଼ିଆରେ କରେ କଣ ହବ?
ଓଡ଼ିଆରେ କହି କି ଇଂଲିଶରେ ଆସିବ ବୁଝିପାରୁନ?
ଇଂଲିଶ ପଢୁନି ରେ ବାପ।
ମାଇକିନା।
ଓ ମାଇପ କିରେ?
ହଁ, କୁଟୁମ୍ବ।
କୁଟୁମ୍ବ।
ହଁ।
ଭଲ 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 ଲାଗିଲା ମା। ହଁ, ଭଲ ହେଇଥିଲା ମା। ଆଉ ଘରେ ସବୁ ଭଲ ଅଛନ୍ତି? ନାଇଁ ଲୋ ମା, ଘରେ ଭଲ ଅଛନ୍ତି? ଘରେ ସବୁ ଭଲ ଅଛନ୍ତି?
ହଁ।
ଆଉ ଚୂନ ଲିପୁଛୁ ଲୋ ମା?
ହଁ।
ଆଉ ବ୍ରଶ ବାଟ ଧରି ପାରୁଛୁ? ବ୍ରଶ?
ହଁ, ଏବେ ନୂଆରେ ଶିଖୁଛି ଆଉ।
ଭଲ ମା। ହେଲେ ପିଲାମାନଙ୍କୁ ଧରି କୁଟୁମ୍ବ ଯାଇ ନିପା କରୁଛୁ।
ହଁ।
ଏଇଟା ଭଲ ଲୋ ଝିଅ। କାହାର ସିନା ଖରାପ କାମ କହିଲେ କିଏ ସେ କରିବ?
ହଁ।
ପୁଣି ଚୂନ ଲିପିବ ହକ କଷ୍ଟ ପଡିବ, ପଇସା ନେବ। କେବେ କହିଲେ କାହାର ଧରିବୁନି। 40 20 ନାହିଁ।
ନା, 2 15 ନାହିଁ, 4 15 ନାହିଁ, 4।
ଶୂନ୍ୟ ସାଗର 40 ତାକୁ ଦେଇଦେ, ମତେ 20 ଦେଇଦେ।
ଇଆଡ଼େ କହିବି ଇଆଡ଼େ। ଆରେ, ପିଲା ଅଛନ୍ତି କହିଲେ ହବ ରେ? ବେଳୁ ଦି ପୁଡ଼ା ଦେବି ତତେ।
ହଁ।
କିଏ ନଦେଲେ ଶୁକ୍ର ଭାଇନା।
ହଁ।
ବୁଝିଲୁ କି?
କି ଆଉ ତୁ କୁଆଡ଼େ ଯାଉଛୁ? ତୁ କୁଆଡ଼େ ଯାଉଛୁ?
ପୁଡ଼ା ନବୁ ପରା?
ହଁ।
ନବୁ ନା?
କେଉଁଟା ରାଗୁଥିଲା ଏମିତି? କେଉଁଟା ଏମିତି ରାଗୁଥିଲା?
ନାଇଁ, ତମେ ରୁହ, ମୁଁ ସାହୁକାର ଥିଲେ ରେଟ୍ ଛିଡଉଛି।
ହଁ।
ନା, ତମେ ଟିକେ ମଦୁଆଟା।
ହଁ।
ତମେ ସେଠି ବଇଛ ତ।
ମୁଁ ଠିଆ ହେଇଥିଲି ତୋ ପାଖରେ।
ନା, ମୋ ପାଖରେ ଠିଆ। ମୋ ମା କଣ ହବ? ତୁ ବଡ ଝିଅ ଖୋଚଉଚା ଲାଗୁନି ରେ, 5 ହାତିଆ।
ଆରେ।
ବାପା ଭାଇର ଝିଅ ସରିନଥିଲା, ତୋ ପାଖକୁ ଦେଇଛି।
ଆରେ, ତା ମା ତୋତେ ଶାଶୁ ହବ ରେ, ଆଇ ହବ। ଛେଳି ଭିତରେ ଲେଖା।
ହଁ। କୁନ୍ଦା କାଡ଼ି ମନା କୁନ୍ଦା କାଡ଼ି ମନା କୁନ୍ଦା କାଡ଼ି ମନା କୁନ୍ଦା କାଡ଼ି, ଆଗକୁ ମଦନ ମୁଗୁନି ପଥର ଯାଏ ଝଡ଼ି, ମନା କୁନ୍ଦା କାଡ଼ି। ଶ୍ୱଶୁର ପକୋଡ଼ା ଯାହା କଲା, ଶ୍ୱଶୁର ପକୋଡ଼ା ଯାହା କଲା, ତେଲ ଗିନାଟାକୁ ଢାଳି ଦେଲି ବଲି, ଭଙ୍ଗା ଛତାଟାକୁ ଭାଙ୍ଗି ଦେଲି ବଲି, ଭଣ୍ଡାରୀ ପାଖରେ ଛିଡ଼ା କଲା, ଭଣ୍ଡାରୀ ପାଖରେ ଛିଡ଼ା କଲା, ମନା କୁନ୍ଦ କାଡ଼ି, ମନା କୁନ୍ଦ କାଡ଼ି।
ହ୍ୟାଲୋ, ଏ ମୋ ବାପାର କଥା କହିଲୁ, ଆମ ମା କଣ କଲା?
ମା ରାଣ୍ଡ ବୁଢୀ କଣ କଲା କହି?
କହ।
ଶାଶୁ ରାଣ୍ଡ ବୁଢୀ ଯାହା କଲା, ଶାଶୁ ରାଣ୍ଡ ବୁଢୀ ଯାହା କଲା, ପଖାଳ କଂସାଏ ଖାଇଦେଲି ବଲି, ପଖାଳ କଂସାଏ ଖାଇଦେଲି ବଲି, ଆରେ ପୁତ ଖାଇ ବଲି ଗାଳି ଦେଲା, ପୁତ ଖାଇ ବଲି ଗାଳି ଦେଲା, ମନା କୁନ୍ଦ କାଡ଼ି, ମନା କୁନ୍ଦ କାଡ଼ି।
ହ୍ୟାଲୋ, ଏ ମୋ ବାପାର କଥା କହିଲୁ, ମୋ ମାର କଥା କହିଲୁ, ଆମ ଭାଇ କଣ କଲା ଲୋ?
ସେ କଣ କଲା କହିବ? କାଲ ରାତିରେ ତମେ ନଥିଲ, ବୁଝିଲ? ମୁଁ ଶୋଇଛି, ଢେଲା କରୁଛି, ଆଇଲା, ତାକୁ ଧରିକିରି ଦୂରୁ ଦୂରୁ ସେ କବାଟ ବାଡ଼େଇଲା ଖାଲି।
ବାପାର କଥା କହିଲୁ, ମୋ ମାର କଥା କହିଲୁ, ମୋ ଭାଇର କଥା କହିଲୁ, ଆଉ ମୋ କଥାଟା?
ହଁ। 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 ଏ ମା, ଯେତେବେଳେ ନଖ ମାଂସ ଖାଇ ତ ମାଇପ ଘଇତା ମୋହର ଭାରି ଭଲ, ଘଇତା ମୋହର ଭାରି ଭଲ, ଶାଶୁ ଉଠୁ ବୁଢୀ ଗାଳି ମତେ ଦେଲା, ଶାଶୁ ଉଠୁ ବୁଢୀ ଗାଳି ମତେ ଦେଲା,
ଝିଅ।
ହଁ।
ମା ମାଠରେ ଲାଗିବ ନା ଚୂନ ଲିପେଇଲ ଆମ ମନ୍ଦିରରେ?
କଣ କରିବେ ସାଉକରେ?
ତୋ ପରିଆ ଲୋକ ଏତିକି ଶହେ ସମ୍ଭାଳି ଏମିତି ଅଛି, ସରିଗଲାଣି ପିଲାଟା।
ସତ କହୁଛ ସାଉକରେ।
ପିଉଛି, ଛେନାପୋଡ଼ ଖାଉଛି।
ଇଏ ସମ୍ଭାଳିଲା ପରେ କିଏ ସମ୍ଭାଳିବ? ସୁକମ୍ବରୀ ସୁମାଲା। ଓମ୍ ଗଙ୍ଗେ ଯମୁନେ ସରସ୍ୱତୀ ତ୍ରିବେଣୀ ତାଦୃତ ସ୍ନାନ ନିତ୍ୟಂ ସର୍ବପାପ ବିନାଶାୟ।
ପକା ପକା, ଜଲ୍ଦି ପକା। ବାଟରେ ଲେଟ୍ ହଉଛି, ଜଲ୍ଦି ଜଲ୍ଦି ବାଟେ। ତୁ କଣ ରେ ଏତେ ସ୍ପିଡ ପକଉଛୁ? କୁଆଡେ ଯିବୁ ରେ? ମାରାଲା ମାରାଲା। ଆଉ ପଇସା ଦଉନୁ ଅଧୁରେ ଅଣ୍ଟାରେ ମୁତି କେତେ ଜଳିକି ଆଉ କହ। ଆରେ ନକା ପଡ଼ିଲାନି, କୁଆଡେ ବାଡ଼ଉଛୁ ଆହୁରି। ଚାଦରଟେ ଦେଇ ରେ ଆଇଲେ। ହେଇଗଲା। ଟେଣ୍ଟ ପକାରେ, ତୁ ପିନ୍ଧି ପକା ଆଗେ ଟେଣ୍ଟଟା। ନା, ପିନ୍ଧି ପକା।
ଆଉ ନାଇଁ।
ସାଉକରେ।
କିସ ହେଲା ରେ?
ସାଉକରେ।
ହଁ, କଣ ହେଲା?
ଯାଉ ଯାଉ ଯୋଉ ଗଣ୍ଡୋଳା ଲାଷ୍ଟ ନାହିଁ କି?
ହଁ।
ସେ ଗଣ୍ଡୋଳା ଲାଷ୍ଟରେ ତିନି ଚାରି ଜଣ ମତେ ମାନେ ବାଡ଼ା ବାଡ଼ା କରିବା, ପଇସା ଧରି ପଳେଇଲେ।
ହଁ। ସେତିକିରେ ମୁଁ ବହୁତ ଭାବୁଥିଲି କିଏ ନେଇଯିବ ବୋଲି। ତୁ ଯେମିତିଆଟା ଚୋର ନେଇଯିବ ଭାବୁଥିଲି। ଆରେ।
ଦେଖୁ ଦେଖିନି ବାଡ଼େଇ ଦେଲେ ସାଉକରେ।
ହଁ, ହେଠି ନଳା ଫାଟିକିରି ଅଛି ଆଉ। ଆରେ, ଚୋର ନେଇଗଲା, ତୁ କିଛି କରିପାରିଲୁନି?
ମୁଁ ଏକେଲା, ମୁଁ ତାଙ୍କେ ଚାରି ଜଣ।
କୋଉଠି ନେଲା?
ଯୋଉ ଗଣ୍ଡୋଳା ନାହିଁ ଲାଷ୍ଟରେ, ଯୋଉ ବଟର ଶଙ୍ଖଟା ଟର୍ନିଂଟା ବୁଲୁଛନ୍ତି, ସେକେଣ୍ଡ ଯିବା ବ୍ରହ୍ମପୁର, ସେକେଣ୍ଡ ଯିବା ପାଟପୁର।
ଓ, ସେ ରାସ୍ତାରେ?
ସେ ରାସ୍ତା।
ହେଲେ ଚୋର ପଇସା ନେଇଗଲା?
ପଇସା ନେଇଗଲା।
ତ ଲୁଗାପଟା କୁଆଡ଼େ ଗଲା?
ଲୁଗାଟା ନଙ୍ଗଳ କରି ବାଡ଼େଇ ଦେଇଛନ୍ତି ସାଙ୍ଗରେ।
ଆରେ, ଚୋରକୁ ପଇସା ସିନା ହବ, ଲୁଗାପଟା ହବ କିରେ? ଆଜିକାଲି ଯୁଗ ଏମିତି ହେଲାଣି, ତୁ ଗୋଟେ ଦିନ ପିନ୍ଧିଥିବୁ 50,000 ଡ୍ରେସ୍ ହଉ, ଅନ୍ୟ ଲୋକ ଦେଲେ ସେ ନବନି। ତୋର ଚିରା କୋତରା ଲୋକଟାକୁ ଚୋର ଧରି ପଳେଇଲା କିରେ?
ହଁ ସାର୍, ବାନ୍ଧିଲି ବାଡ଼େଇଲେ ସାଙ୍ଗରେ।
ଆଉ ଯୋଉ 10 ଟଙ୍କା ଦେଇକିରି ମାରିଲା କି ନାହିଁ ସେ ମାରିଲା?
ଏ ମାରିଲା, ଏ ମାରିଲା, ଛିଡ଼ି ଦେଇଛନ୍ତି।
ସେଟା ଛିଡ଼ିଦେଲେ?
ହଁ, ଏଇ ଝାଡୁ ଛିଡ଼ିଗଲା।
ହେଲେ ଚୋର ଆସି ଥିବେ ନା କୁଆଡ଼େ ପଳେଇଥିବେ?
ଥିବେ, ସେ ଥିବେ, ପଇସା ବାଣ୍ଟୁଥିବେ।
ଚା, ଧୀରେ ଧୀରେ ଯିବା।
ଆସୁନ। ହୋଡ଼ି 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 ହୋଡ଼ି।
ଆରେ ବାପ, ଏ ଆରେ ବାପ, ଭଦ୍ର ପିଲା ଭଳିଆ କହୁଛ, ତା କି କାମରେ?
ହୋଡ଼ି ହୋଡ଼ି, ତିନିଟା ସାଙ୍ଗରେ, ତିନିଟା ଆଗା।
ଆର ପଇସା ବୋଲି ଚୋରିକି ନେଲ, ବାଡ଼େଇଲ ତାକୁ। ହେଠି ଆମ ହଳିଆ ପିଲାର। ହଁ, ମୁଁ ତା ସାହୁକାର।
କାହା ସାହୁକାର?
ହେଠି ତା ସାହୁକାର।
ଇଏ ଆଇଛି କି?
ଇଏ କହିଲା ଗୋଟେ ଚୋର ଯାକ ମୋ ପଇସା ନେଇଗଲେ, ମୁଁ ପୋଷାକ ପତ୍ର ନେଇଯାଇଥିଲି କହୁଛି।
କାଇଁ, ତାକୁ ଆମେ ଚିହ୍ନୁ କି?
ଆରେ।
ହଳିଆ ପିଲା।
ଏଠିକି ଆରେ। ଆରେ, ଏଇଟା ଦେଖନ୍ତୁ।
ପଇସା ଆଣିଲୁ ରେ? ପଇସା ଆଣିଲୁ ସାଗରେ?
ହଁ।
5000 ଆଣିଥିବ, ପଛେ କଥା ହବା।
କଣ ରେ 5000 ଥରେ?
ଆମ ହଳିଆ ପିଲା ଖେଳିକି ବାକି ହେଇଛି।
ସାର ଖେଳିଛି ରେ?
ହଁ।
ସାର ଖେଳିକିରି ଏତେ ହରେଇଛି।
ହଁ।
ତାପରେ 5000 ବାକି ହେଇଛି।
ହଁ।
ଗେଳାରେ ଏଠିକି ଆ। ହଁ।
ନ ସାଗର ପାଇଁ ଦିଅ।
ନଦେଲେ ସାଗର ପାଇଁ ଦେବ?
ହଁ।
ଆରେ, ଏକ ଚୋର ଯାଉ ପରେ ରେ। ଆରେ ମୂର୍ଖ ପିଲା, ଗୋଟେ ଆଖି ଆଖି ନାହିଁ, ଗୋଟେ ସାକ୍ଷୀ ସାକ୍ଷୀ ନାହିଁ, ତାଙ୍କେ ତିନି ଲୋକ କହୁଛନ୍ତି ତୁ ସାର ଖେଳିଛୁ। ହଁ, ଆରେ 61, ଏ ସାର ଖେଳିଛି।
ହରେ ହରେ, ସାର ଖେଳିଲୁ ଖେଳିଲୁ, ଆହୁରି 5000 ଟଙ୍କା ବାକି ହେଇଛୁ। ତାଙ୍କୁ ମୁଁ କହିଛୁ ସାହୁକାର ପଇସା ଦେଲେ ଦେବ, ନହେଲେ ସାଗର ଭାଇ ଦିଅ। ଆରେ ମୁଁ ଲାଗିରେ ମୁଁ ହଁ ଏଥିପାଇଁ ବଳଦ ଆଣିବାକୁ ପଇସା ଦେଇଥିଲି ମୁଁ।
ସେ ଚେନ୍ ବନ୍ଧା ପକେଇଥିଲେ, ଆମେ ଆଣି ଦେଇଛୁ।
ଚେନ୍ଟା ବନ୍ଧା ପକେଇଥିଲା?
ହଁ।
ହରେ, ଚେନ୍ଟା କମ ଟଙ୍କା ପଡି ଇଚ୍ଛା ପଡ଼ିଲା ଚକୋଲେଟ ସୁନା ଘଡେଇକିରି ଆଣି ଦେଇଥିଲେ ହଳିଆ ପିଲା ବୋଲି।
ଭଲ ତମ ହାଲେ ପିଲା ତ ଦୃଷ୍ଟି ପାଖରେ ବନ୍ଧା।
କି କାମରେ? ହରେ, ଏତେ ଟଙ୍କା ମୁଁ କୋଉଠୁ ଆଣିବି? ବଳଦ କିଣି ଆସୁ, ଚାଷ କିନ୍ତୁ 5000 ଟଙ୍କା ବାକି ହେଇଛୁ, କିଏ ସୁଝିବ ରେ ପୁଅ?
ସାଗର, ମୋର ଭୁଲ ହେଲା, କଣ କରୁଛ? ଡାକିଲେ ଖେଳିବାକୁ।
ହଁ।
ଖେଳିଦେଲି ଆଉ।
ହଁ, ସେ ଡାକିଲେ ଖେଳିବାକୁ ପଳେଇବୁ।
ଆଉ କଣ କରିବି କଲ?
ତୋତେ ଲୋଭ ଲାଗିଲେ ସାର ଖେଳିକିରି ପଇସା କିଣି ଆଣି ଘର ସମ୍ପତ୍ତି କରିଦେବୁ।
ଆଉ ସାଗର ଜଣେ ହେଲା ଦରମ ପଇସାରୁ କାଟି।
ଓହୋ, ଡବଲ ହବ ବୋଲି ଲୋଭରେ ପଡ଼ିଥିଲା। ଆରେ, ଏମିତି ଡବଲ ଲୋଭରେ ଯାଇଥିଲେ କିଏ ଜାଣିଛୁ? ପାଣ୍ଡବ ମାନେ ସେସବୁ ସବୁ ସରିଲା, ନିଜର ମାଇକିନା ମଧ୍ୟ ବନ୍ଧା ପକେଇ ବିକିଦେଲେ, ବୁଝିଲୁ? ସେତିକ ବି ହେଲାନି, 12 ବର୍ଷ କାଳ ଅଜ୍ଞାତ ବନବାସ କଲେ, ସେତିକ ବି ମନ ବୁଝିଲାନି ତାଙ୍କର। ସାର ଖେଳି ଜୁଆ ଖେଳି କିଏ ଭଲ ଅଛି ରେ ମୂର୍ଖ ପିଲା?
ସାଗର, କଣ କରେ, 500 ଟଙ୍କା ଦେଇଦିଅ ଆଉ ଦରମାରୁ କାଟିବ ଆଉ।
ହରେ ବାପ, ଯାହା ହେଲା ହେଲା, ମୋ ନାଁ ଖରାପ ହେଇଛି ରେ ବାପ ଗୋଟେ ସାହୁକାର। ସେ ପଇସା ତାକୁ ଦେଇକ ସେ ଲୁଗାପଟା ଦିଅ। ଆଉ ତୁମର ଯାହା ଟଙ୍କା ହେଲା, ମୂଳ କଳନ୍ତର ଅଗ ଡାଳ ସବୁ ମେରୁ ବାସି ଦିନ ମନ୍ଦିର ପଛପଟକୁ ପଳେଇ ଆସିବ କି? ମେରୁ ବାସି ଦିନ ଯୋଉ ବୋଟ ପଡେ ଭୋଜି ଖାଉନାହାନ୍ତି, ମନ୍ଦିର ପଛରେ ପଳେଇ ଆସିବ କି?
ମେରୁ ଦିନ ଦେଲେ ହବ ନାହିଁ?
ମେରୁ ଦିନ ହବ ତ ଗହଳି ହେଇଯିବ, ପଇସା ପତ୍ର ଟିକେ କଥା ଆଉ ହେଲା।
ଆଉ କେବେ ଏଇଠି ଭୁଲ କରିଲା?
ଆଉ ହବନି, ହବନି। ଦେଇକ ତାକୁ, ଦେଇକ ଦେଇକ।
ଓ ଗୋସାଇଁ ପିଲା, ସେ ପାହାଡ ପାଖୁଆରେ ମେରୁଦଣ୍ଡ ହଉନି, ସେ ପାହାଡ ପାଖକୁ ଥୁଆ ରାଇଡ କରା ହୁଆ।
ଆରେ ଅନ୍ଧ ଥରେ ବାଡି ହଜାର ପୁଅ, ଦେ ସେ ପଇସା ଦେ। ଶୁଣେ।
ନା, ପଇସା ନଦେଲେ ଦବନି ବଳଦ କେମିତି କରିବା?
ଦବ ଦବ, ତାକୁ କହିବୁ ଫୋନ ପେ ଛାଡ଼ିଦେବି ମୁଁ। ଯିବୁ, କହିବୁ ଆମ ସାହୁକାର ପଠେଇଛି, ବନ୍ଧୁ ଦିଅ ଆଉ ଫୋନ ପେରେ ପଇସା ଛାଡ଼ିଦବ।
ଫୋନ ପେ?
ହଁ।
ବୁଝେଇ ଦିଅ, ମୋ ବାଟ ମୁକୁଳେଇ ଆଣିଦେବେ।
କହିଲେ ଝିଅ, ସେ ନମ କରେଇଲେ ମଧ୍ୟ ମୁଁ ବେଲଉଳିଆ ବଉଳିଆ କେତେ କିଣିଦେବି ପଇସା।
ହଁ।
ବୁଝିଲୁ?
ତାପ ନା।
ହଁ, ସମୟ ଅତିବାହିତ ହେଲାଣି।
ହଁ।
ବୁଝିଲୁ? ବଳଦ ହେଲା ଦେ, କେତେ ପଇସା ନବୁ କହ।
ହଁ, ତାପରେ ତମେ ଜାଣିକିରି ଆଉ।
ହଁ, ମୁଁ ଦେବି। ବଳଦ ଗୁଡ଼ା ଡାକି ଯା। ଆରେ ବାପ, ଯୋଡ଼ା ହଳିଆ କାଇଁ ଘିରି ଘିରି ବୁଲିବ ନା କଣ? ଗୀତ ଫୀତ ଗାଁଚରେ।
ସାଗରେ।
ହଁ।
ବଲ୍ଲ ଘିନି ଆଣିଛି ଯେ ସେ ବଲ୍ଲ ହାଲିଆ ହେଇକି ଆକୁ ଦେଖା ଦେଖି କରିବାନି ବୋଲୁଛନ୍ତି।
ହଁ।
ଡାଇରେକ୍ଟ ନେଇକି ବିଲ ନେଇକି ଚଷି।
ହେଲେ ବିଲ ଚାଷ ଯେ ଚାଷ ଘରେ ପିଲା।
ହଉ।
ଆମକୁ ପୂର୍ବାପୁରୁଷ ଅଛି। ଚାଷ କଲେ ମରିଦେବେ।
ହଁ।
ଏ ଯୋଉ ନଙ୍ଗଳ ମୁନରେ ଯେତେ ଜୀବଜନ୍ତୁ ମରୁଛନ୍ତି, ହଳିଆ ଗୀତ ଗାଇଲେ ସେମାନେ ବୈକୁଣ୍ଠ ପ୍ରାପ୍ତି ହେବେ। ଯେତେ ଚାଷୀ ଝିଅ ଧାନ ରୋଇବାକୁ ଯାଆନ୍ତି, ତାଙ୍କ ପାଦରେ ଯେତେ ଜୀବଜନ୍ତୁ ମରିବ, ସେମାନେ ହୁଳାହୁଳି ଦେଲେ ସେମାନେ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ତେଣୁକରି ତମେ ଯେ କୌଣସି ହରିନାମ ହଳିଆ ଗୀତ ସ୍ୱରରେ ଗାଇବ।
ଉଚ୍ଚାରଣ କରିବାକୁ ସାଗରେ, ସେ କଥା ତ ହଉନି ଆଉ।
କଣ ହଉନି ରେ?
ସାର୍, ତ ହଳିଆ ଗୀତ ହଉନି ଆଉ।
ହଳିଆ ଗୀତ ହଉନି? ହରେ, ଚାଷ ଘରେ ପିଲା ହଳିଆ ଗୀତ ଆସୁନି କିରେ?
2 ବର୍ଷ ହେଲା ପଳେଇଲେ ପାଶୁରି ସାଗରେ।
2 ବର୍ଷ ହେଲା ପଳେଇଲେ ପାଶୁରି ଗଲା।
ହଁ।
ଓହୋ, ହଉ, ବାନ୍ଧରେ ବାନ୍ଧରେ ବାନ୍ଧରେ।
ତମ ଟିକେ ବନ୍ଧୁ ଆଉ।
ହଁ। ବଇଲା ରେ। ମଲା ଚୈତ ମାସରେ 4 ତାରିଖର ହଳ ମରାଉଛନ୍ତି କାଳିଆ ଦଶରା।
ଏ ହଉଛି ସଜୀବ ଦେବତା, ସିଏ ହଉଛି ଅଧିବ ଦେବତା। ତିନି ତାଳି ମାରିକିରି ଆପଣ ବଞ୍ଚୁଛନ୍ତି, ବୁଝିଲୁ? ଆଉ ତେଣୁକରି ମୂର୍ଖ ପିଲା ସୂର୍ଯ୍ୟ ଦେବତା ଡାକୁଛୁ। ଏଟା ଜଲ୍ଦି ପ୍ରସାଦ ବାଣ୍ଟେ। ଆରେ ଭାଇ, ଓଲିଜାଡ଼ି କଣ ଦେଖିଛ?
ଆଜ୍ଞା, ଓଲି ଜାଣି ଜାଣିନ କିଏ? ହଁ, ଗାଡ଼ି ଗାଡ଼ି।
ଗାଡ଼ି କିରେ? ଆଉ ମୂର୍ଖ ପିଲା ଓଲି ଗାଡ଼ି ବୋଲୁଛୁ, ଆଉ କିସ ଖାଉଛୁ?
ଆ ବିଲତାଲ ଦମ।
ବିଚାମ ଦମ ଏଟା କଣ ରେ?
ବିଲତାଲ ଦମ।
ଏଟା କି ଭାଷା କହୁଛୁ କହ? ବିତ୍ୟାମ ଦମ ହେଲେ କଣ ଅର୍ଥ କଣ?
ତଳ ଆଳୁ ନାଇଁ କିଏ?
ଓହୋ, ତଳ ଆଳୁ ବେଲେ ବିଲାତି ଆଳୁ କିରେ?
ହଁ, ସେଟା ପୋଡ଼ିକିରି ଲୁଣ ଫୁଣ ମଥାନି କରି ଆଣି ଦଉନାହାନ୍ତି କିଏ ଘରେ?
ଓହ, ବଡ଼ ରସିକିଆଟା ରେ ବାପା।
ଆଉ ରସିଆ
ପରଟା ଖାଇବ, ଗାଡ଼ି ଖାଇବ, ବିଲାତି ଆଳୁ ଦମ ଖାଇବ।
ଆଉ?
ଆଉ କିସ?
ଆଉ ଚା।
ମତେ ହେଲେ ବିଜା ଲାଗିଲାଣି ବାପା, ଚା ପଳା, ମତେ ଆଡେ ବିଜା ଲାଗିଲାଣି। ଚା ରେ।
ଚା ହେ।
ଆଉ ନହେଲେ ଏପଟେ ଚା।
ଚା ଜାଣିନ କିଏ?
ଚା ରେ ଏପଟେ।
ଦଉନାହାନ୍ତି କିଏ ଗିଲାସରେ?
ଓ, ଚା କିରେ?
ହଁ, କଫି କଫି।
ହେଲେ ତୋର ଚା ପିଇବା ଅଭ୍ୟାସ ମତେ ଅଛି।
ଗୋପ ଗଉଡ଼ୁଣୀ ମୋ ନାମ ପାଟ, ମୋ ନାମ ପାଟ, ଯେଣେ ଇଚ୍ଛା ତେଣେ ନ ଦିଶେ ବାଟ। ଭଲ ଲୁଗା ଖଣ୍ଡେ ଘରେ ତ ନାହିଁ, ଘରେ ତ ନାହିଁ, କଣ ପିନ୍ଧି ମୁଁ ଆସିବି ଧାଇଁ। 2.5 ମାସର ଝିଅକୁ ଘରେ ଦୋଳିରେ, ଘରେ ଦୋଳିରେ ଶୋଇ ଦଣ୍ଡ ନାଚରେ ମୁଁ ହୋଇଛି ବାଇ। ଘଇତା ହାର ଖାଆନ୍ତି ପାନ, ଖାଆନ୍ତି ପାନ, ପର ଘଇତାରେ ବଳିଆ ମନ। ମୁଣ୍ଡରେ ଘଟଣା ପାଣି ନ ପାରେ ଜାଣି ନ ପାରେ ଶୁଣି। ସିତିରେ ଆପଣା ମୋ ନାମ ଚଞ୍ଚଳା ଗୋ, ମୋ ନାମ ଚଞ୍ଚଳା।
ରାଗି ପିଲା ସେଠି ଶୋଇଛି।
ହଁ।
ତାକୁ ଖୋଜି ଖୋଜି ଯ, ତାକୁ ପଖାଳ ପଖାଳ କରି ବୁଝେଇକିରି କ୍ଷଣ 2 ଘଣ୍ଟା ଖୁଆଇ ଦିଅ, ହେଲା?
ହଁ, କିଏ ସାଉତରେ।
ହଁ।
ତାକୁ ସକାଳୁ ଉଠିଲି, ବାସି ପାକି ସରିଲି।
ହଁ।
ବୁଝିଲା?
ହଁ।
ଗୁହାଳ ଗୋବର କଲି।
ହଁ।
ତା ନନା କ୍ଷୀର ଦୁଇ ଦେଇଥିଲେ, କ୍ଷୀର ଦୁହାଁ କଲି।
ହଁ।
ବୁଝିଲା? ଆଇଲା ବେଳୁ ସେ ଅଣ୍ଡା କେତେବେଳେ ଜାଣିଲ କି ତ?
କିସ କଲା?
ଏମା କାଟିଦେଲୁ। ହଁ, ଆଉ ଅଧିକା ବୁଡ଼େଇ ବୁଡ଼େଇ ଦବ।
ଆସନ୍ତେ ଅଟେ ଶ୍ରୀପତି ଝଣା ଦଣ୍ଡେ ମାରି ଅଗ୍ନି ସୁମରି ଝଟତେ ନାରଦକୁ ଧ୍ୟାନ କରି ଇଏ ଝମକଇ ବୀଣା କରେ ଝୁରିଲା ମାତ୍ର ହୃଦୟ ରୂପ ଦେବ ସରସ୍ୱତୀକି ସୁମରେ। ନାହିଁ ସତ ବୁଦ୍ଧି ନାହିଁ ଜ୍ଞାନ, ନିରନ୍ତେ ସେବିବି ଶ୍ରୀ ଗୁରୁ ଚରଣ। ନମସ୍କାର ପିତା ମାତାକୁ ହୋଇ ନମେ ମହାମାଇ ଚରଣ ଧାଇ ମାନ ନୃତ୍ୟ ଆରମ୍ଭ କରଇ ନଧର ବେଶ ସାଧୁ ସୁଜ୍ଞ ଜନ ନମସ୍କାର କରେ ମୁଇଁ। ହଁ, ଟୋକାମାନଙ୍କୁ ମୁଁ ବହୁତ ଡରେ, ବିକଲ କରିବେ ଅଳ୍ପ କରେ। ଟଙ୍କଧରଙ୍କର ପାଦକୁ ଧ୍ୟାଇ ଟେକି ବିଳାମର ଆସିଛି ମୁଇଁ। ଆଜି ଟିକିଏ ନଧର ଦୋଷ ଟିକେ ଆଜ୍ଞା ହେବେ ସାଧୁ ସୁଜ୍ଞ ଜନ କହିବା ପୁରାଣ ରସ। ହଁ, ଟିକେ ବୀଣାକାର ଆନନ୍ଦ ହୋଇ ଠାକୁରଙ୍କର ପାଦକୁ ଧ୍ୟାଇ ଟିକେ ଗଣେଶକୁ ଯୋଡୁଛି କର, ଟିକେ ବ୍ରହ୍ମଜ୍ଞାନ କରେ ଉଚ୍ଚାର। ଏ ଟିକେ ବୋଲେ ଭଗବତୀ, ଟିକେ ବ୍ରଜ ଚରଣେ ସ୍ମରଣ ହେ କାଳିକା ହୃଦୟ। ଏଠୁ ମତେ ଶୁଣ ହେ ଆହେ ଋଷି ସୁତ, କେଉଁ ବିଷୟରେ ତୁମ ବଢ଼ିଅଛି ଚିତ୍ତ, କାହାଣ ଗୀତ କହିବା ପୁରାଣ ଚରିତ ହେ ଋଷି ପୁତ୍ର। ପ୍ରଥମରେ ଦେବପୁତ୍ର ଥିଲା ଯେ ଆପଣ, ଦ୍ୱିତୀୟରେ ମାନବ ରୂପକୁ ଯେ ଧରିଲ, ନୀଚ କୂଳରେ ଜନ୍ମ ହୋଇ ଦଣ୍ଡ ଭୋଗିବାରେ ନୀଚ କୂଳରେ। ଆହାରେ ମହାତ୍ମା କିଛି ଦେବା କି ବୁଝାଇ, ଶୁଣିବେଟି ଋଷି ପୁତ୍ର ମନ କାନ ଦେଇ ଜନ୍ମର କଥା କହୁ। ସେଇ ବିଷୟରେ ବାବୁ ନ ବଢୁଛି ମାମା ଗାଇବା କି ଦଣ୍ଡରେ ପୂର୍ବ ସେଦିନ ଦଣ୍ଡ ଜନ୍ମ ସେଦିନ ଛାଡ଼ିବ। ଏ ମତରେ ମାନବ ଜାତି ତୁମ୍ଭକୁ ଦେଖି ବଞ୍ଚିକି ପାରିବେ ଶୁଣ